ମଧୁସୂଦନ ଦାସଙ୍କର ତିରୋଧାନ ଦିବସ ଅବସରରେ ସଜେଇ ହୋଇଛି କଟକ ତୁଳସୀପୁର ସ୍ଥିତ ଗୋରାକବର ସମାଧି ସ୍ଥଳ। ଉତ୍କଳ ଗୌରବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମଧୁପ୍ରେମୀମାନେ। ମଧୁସ୍ମୃତି ସଂଗ୍ରହାଳୟଠାରେ ମଧୁସ୍ମୃତି ସଂସ୍ଥାନ ପକ୍ଷରୁ ତିରୋଧାନ ଦିବସ ପାଳନ କରାଯାଇଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 90ତମ ତିରୋଧାନ ଦିବସ ପାଳିତ। ଚଳଚଞ୍ଚଳ କଟକ ତୁଳସୀପୁର ଗୋରାକବର ସମାଧି ସ୍ଥଳ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମହାନ ଆତ୍ମାଙ୍କ ସ୍ମୃତିଚାରଣ କରିଛନ୍ତି। ମଧୁବାବୁଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ତାଙ୍କ ସମାଧି ସ୍ଥଳରେ ପହଞ୍ଚି ଉତ୍କଳ ଗୌରବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମାଧି ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଖାପାଖି ସରିଯାଇଛି।
ଆଜି ଏଇଟା ବଡ଼ ଖୁସିରେ ଲାଗୁଛି। ଆମେ 3-4 ବର୍ଷ ଧରି ଏଇଟା ଯେଉଁ ଆନ୍ଦୋଳନ ଚାଲିଥିଲା, ମଧୁବାବୁ ଯିଏକି ଓଡ଼ିଆ ଜାତିର ପିତା, ତାଙ୍କର ଶେଷ ସମାଧି, ଶେଷ ବିଶ୍ରାମ ସ୍ଥଳଟା ଏମିତି ଅବହେଳିତ ହେଇ ପଡ଼ିଥିଲା। ସେଇଟା ଆଜି ସରକାର, ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦାବି ଫଳରେ ଆଜି ସେଇଟା ଗୋଟେ ନୂଆ ରୂପ ପାଇଛି, ଯେଉଁଟାକି ଆମେ ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ଯେହେତୁ ଆମର ଜାତିର ଯିଏ ହେଉଛନ୍ତି ଉଦ୍ଘୋଷକ ମଧୁବାବୁ, ତାଙ୍କର ଏଇଟା ଶେଷ ବିଶ୍ରାମସ୍ଥଳୀ, ସମାଧିସ୍ଥଳୀ ଗୋରାକବର। ପ୍ରତିବର୍ଷ ଆମେ ଆସୁ, କିନ୍ତୁ ଆଜି ଦିନରେ ବି ଆମେ ମାଲ୍ୟାର୍ପଣ କଲୁ। ଆଜି ବହୁତ ଖୁସି ଲାଗୁଛି। ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛୁ, ଯେହେତୁ ଖୁବ୍ ଜଲ୍ଦି ଜଲ୍ଦିରେ ହେଲେ ମଧ୍ୟ ଆମର ଦାବି ପୂରଣ ହେଇଛି। ଆମେ ଅନେକ ବର୍ଷ ହେଲା ଦାବି ମଧ୍ୟ କରିଆସୁଥିଲେ ଏ ସ୍ଥାନର ଉନ୍ନତି ପାଇଁ, ଦାବି ମଧ୍ୟ ପୂରଣ ହେଇଛି। ଏ ଜାଗାର କିଛି କାଂଶରେ ଆଜି ହେଇଛି, ଆଗକୁ ମଧ୍ୟ ଆହୁରି କାମ ହେବ ବୋଲି ପ୍ରତିଶ୍ରୁତି ଆସିଛି।
ଅନ୍ୟପଟେ କଟକ ଚଣ୍ଡୀ ଛକ ମଧୁ ସ୍ମୃତି ସଂଗ୍ରହାଳୟଠାରେ ମଧୁ ସ୍ମୃତି ସଂସ୍ଥାନ ପକ୍ଷରୁ ପାଳିତ ହୋଇଯାଇଛି ତିରୋଧାନ ଦିବସ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି। ସମସ୍ତେ ମଧୁବାବୁଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଆଜି ସେଇ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଏଠି ଏକାଠି ହେଇଛୁ ଏବଂ ଖୁସିର କଥା, ଯେତେବେଳେ ସାରା ରାଜ୍ୟରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି ଭୁବନେଶ୍ୱରରେ, ସେମିତି ତାରି ଭିତରେ ଆମେ କଟକରେ ଏ ଯେଉଁ ଛୋଟିଆ ସଭାଟିଏ କରି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମର ଏଠି ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଫୁଲଟିଏ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ବଡ଼ ଭାବରେ ହେଉ।
ଓଡ଼ିଶା ଓ ଓଡ଼ିଆ ଜାତି ପାଇଁ ମଧୁବାବୁଙ୍କ ଅବଦାନକୁ ମନେ ପକାଇବାର ଅବସର ମିଳିଛି ତାଙ୍କ ଶ୍ରାଦ୍ଧ ଦିବସରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।